ମାଷ୍ଟରଷ୍ଟ୍ରୋକ୍! ସଞ୍ଜୁଙ୍କୁ ନେଇ ଆସିଲା ବଡ ଖବର। ପ୍ଲେଇଂ 11ରେ ବଡ ପରିବର୍ତ୍ତନ। ଭାରତୀୟ କ୍ରିକେଟ ଦଳ ପାଇଁ ଇଂଲଣ୍ଡ ବିପକ୍ଷ ପଞ୍ଚମ ଟି-20 ମ୍ୟାଚ୍ କେବଳ ଆଉ ଗୋଟିଏ ମ୍ୟାଚ୍ ହୋଇ ରହିନାହିଁ, ବରଂ ସମ୍ମାନ ବଞ୍ଚାଇବାର ଏକ ଲଢେଇ ପରି ଲାଗୁଛି। ସିରିଜ ପଛରେ ରହିଥିବା ଟିମ୍ ଇଣ୍ଡିଆ ଏବେ ଶେଷ ମ୍ୟାଚ୍ ଜିତି କ୍ଲିନ୍ ସୁଇପ୍ରୁ ବଞ୍ଚିବାକୁ ଚାହୁଁଛି। ଆଜିର ରାତିରେ ହେବାକୁ ଥିବା ଏହି ମୁକାବିଲାକୁ ନେଇ ସବୁଠାରୁ ବଡ ପ୍ରଶ୍ନ ହେଉଛି, ସଞ୍ଜୁ ସାମସନ କଣ ପୁଣି ଥରେ ପ୍ଲେଇଂ 11କୁ ଫେରିବେ? ଗତ କିଛି ମ୍ୟାଚରେ ଭାରତୀୟ ଦଳର ବ୍ୟାଟିଂ ଆଶାନୁରୂପ ପ୍ରଦର୍ଶନ କରିପାରିନଥିଲା। ଟପ୍ ଅର୍ଡର ଲଗାତାର ବିଫଳ ହେବାରୁ ଦଳ ଉପରେ ଚାପ ବଢି ଚାଲିଥିଲା। ଏଭଳି ପରିସ୍ଥିତିରେ ମୁଖ୍ୟ କୋଚ୍ ଗୌତମ ଗମ୍ଭୀର ଶେଷ ମ୍ୟାଚରେ କିଛି ବଡ ପରିବର୍ତ୍ତନ କରିପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ସବୁଠାରୁ ଅଧିକ ଆଲୋଚନାରେ ଅଛନ୍ତି ସଞ୍ଜୁ ସାମସନ। ଆହତ ଯୋଗୁଁ ସେ ପୂର୍ବ ମ୍ୟାଚରେ ଖେଳିପାରିନଥିଲେ, କିନ୍ତୁ ବର୍ତ୍ତମାନ ସେ ସୁସ୍ଥ ଥିବା ଖବର ମିଳୁଥିବାରୁ ତାଙ୍କୁ ପୁଣି ଥରେ ସୁଯୋଗ ମିଳିପାରେ ବୋଲି କୁହାଯାଉଛି। ଆଇପିଏଲ୍ ଏବଂ ଅନ୍ତର୍ଜାତୀୟ କ୍ରିକେଟରେ ସଞ୍ଜୁ ଅନେକ ଥର ମ୍ୟାଚ୍ ବିଜୟୀ ଇନିଂସ ଖେଳିଛନ୍ତି। ସେ ଅନୁଭବକୁ ଦେଖି ଟିମ୍ ମ୍ୟାନେଜମେଣ୍ଟ ତାଙ୍କ ଉପରେ ପୁଣି ଥରେ ଭରସା କରିପାରେ ବୋଲି ଏବେ ଚର୍ଚ୍ଚା ହେଉଛି। ଓପନିଂ ଯୋଡି ଭାବେ ଅଭିଷେକ ଶର୍ମା ଏବଂ ବୈଭବ ସୂର୍ଯ୍ୟବଂଶୀଙ୍କୁ ଅବସର ମିଳିପାରେ। ଉଭୟ ଆକ୍ରମଣାତ୍ମକ ବ୍ୟାଟିଂ ପାଇଁ ପରିଚିତ। ଯଦି ସେମାନେ ଦଳକୁ ଭଲ ଆରମ୍ଭ ଦେଇପାରନ୍ତି, ତେବେ ମଧ୍ୟକ୍ରମ ଉପରେ ଚାପ କମିବ। ତୃତୀୟ ସ୍ଥାନରେ ସଞ୍ଜୁ ସାମସନଙ୍କୁ ଖେଳାଇବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଆବଶ୍ୟକ ପଡ଼ିଲେ ସେ ୱିକେଟ କିପର ଭୂମିକା ମଧ୍ୟ ନିଭାଇ ପାରିବେ। ଏହା ଦଳକୁ ଅତିରିକ୍ତ ସନ୍ତୁଳନ ଦେବ। ଅନ୍ୟପଟେ ଇଶାନ କିଶାନ ଭଲ ପ୍ରଦର୍ଶନ କରିଥିଲେ ମଧ୍ୟ ଲଗାତାର ମ୍ୟାଚ୍ ଖେଳିବା ପରେ ତାଙ୍କୁ ବିଶ୍ରାମ ଦିଆଯାଇପାରେ ବୋଲି କିଛି ମତ ପ୍ରକାଶ ପାଉଛି। ତେବେ ଏହା ସମ୍ପୂର୍ଣ୍ଣ ଭାବେ ଟିମ୍ ମ୍ୟାନେଜମେଣ୍ଟର ରଣନୀତି ଉପରେ ନିର୍ଭର କରିବ। ଦଳର ଅଧିନାୟକ ଶ୍ରେୟସ ଆୟରଙ୍କ ଉପରେ ମଧ୍ୟ ଦାୟିତ୍ୱ ରହିବ। ସେ କେବଳ ବ୍ୟାଟରେ ନୁହଁ, ଅଧିନାୟକ ଭାବେ ମଧ୍ୟ ଦଳକୁ ଆଗକୁ ନେବାକୁ ପଡିବ। ତାଙ୍କ ସହିତ ତିଲକ ବର୍ମାଙ୍କୁ ମଧ୍ୟ ଆଉ ଏକ ସୁଯୋଗ ମିଳିପାରେ। ଯଦିଓ ସିରିଜରେ ସେ ବଡ ସ୍କୋର କରିପାରି ନାହାନ୍ତି, ତଥାପି ଉପ ଅଧିନାୟକ ହୋଇଥିବାରୁ ଟିମ୍ ମ୍ୟାନେଜମେଣ୍ଟ ତାଙ୍କ ଉପରେ ଭରସା ରଖିପାରେ। ଅଲରାଉଣ୍ଡର ବିଭାଗରେ ଶିବମ ଦୁବେ, ୱାଶିଂଟନ ସୁନ୍ଦର ଏବଂ ଅକ୍ଷର ପଟେଲଙ୍କୁ ନେଇ ଆଲୋଚନା ଚାଲିଛି। ବ୍ୟାଟିଂ ସହ ବୋଲିଂରେ ମଧ୍ୟ ସେମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ହେବ। ବିଶେଷ କରି ସାଉଥାମ୍ପଟନର ପିଚ୍ ସ୍ପିନରକୁ ସାହାଯ୍ୟ କଲେ ଅକ୍ଷର, ୱାଶିଂଟନଙ୍କ ଭୂମିକା ବଢିଯିବ। ବୋଲିଂ ବିଭାଗରେ ମଧ୍ୟ କିଛି ପରିବର୍ତ୍ତନ ହୋଇପାରେ। ହର୍ଷିତ ରାଣା, ବରୁଣ ଚକ୍ରବର୍ତ୍ତୀ, ପ୍ରିନ୍ସ ଯାଦବ ଏବଂ ଅର୍ଶଦୀପ ସିଂଙ୍କୁ ସୁଯୋଗ ମିଳିପାରେ। ଅନ୍ୟପଟେ ଗତ ମ୍ୟାଚରେ ପ୍ରଦର୍ଶନ ଆଶାନୁରୂପ ନଥିବାରୁ ପ୍ରସିଦ୍ଧ କୃଷ୍ଣାଙ୍କ ସ୍ଥାନ ଉପରେ ମଧ୍ୟ ପ୍ରଶ୍ନ ଉଠିଛି। ତେଣୁ ଶେଷ ମ୍ୟାଚରେ ନୂଆ ସଂଯୋଜନା ଦେଖିବାକୁ ମିଳିପାରେ। ସାଉଥାମ୍ପଟନ ମଇଦାନରେ ଭାରତର ରେକର୍ଡ ମଧ୍ୟ ଉତ୍ସାହଜନକ ରହିଛି। ଏଠାରେ ଖେଳିଥିବା ପୂର୍ବ ଟି-20 ମ୍ୟାଚରେ ଭାରତ ବିଜୟୀ ହୋଇଥିଲା। ତେଣୁ ଏହି ରେକର୍ଡ ଦଳକୁ ଆତ୍ମବିଶ୍ୱାସ ଦେଇପାରେ। ତେବେ ଶେଷ ପ୍ଲେଇଂ 11 କଣ ହେବ, ତାହା ଟସ୍ ପୂର୍ବରୁ ହିଁ ସ୍ପଷ୍ଟ ହେବ। ସଞ୍ଜୁ ସାମସନଙ୍କୁ ସୁଯୋଗ ମିଳିବ କି ନାହିଁ, ତା ଉପରେ ରହିଛି ସମସ୍ତଙ୍କ ନଜର। ଯଦି ସେ ଦଳକୁ ଫେରନ୍ତି, ତେବେ ନିଜକୁ ପ୍ରମାଣ କରିବା ପାଇଁ ଏହା ତାଙ୍କ ପାଇଁ ଏକ ବଡ ସୁଯୋଗ ହେବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।